ଅନୁଗୁଳରେ ହାତୀ ଆତଙ୍କ, କଦଳୀ ବଗିଚାରେ ତାଣ୍ଡବ, ଦଳି ଦେଇଛନ୍ତି ଧାନ ତଳି, ଗାଁରେ ପଶୁଛନ୍ତି, ଘର ଭାଙ୍ଗୁଛନ୍ତି। ଏ ଦୃଶ୍ୟ ହିଁ ବୟାନ କରୁଛି ଅନୁଗୁଳ ବନଖଣ୍ଡର ବନ୍ତଳା ଏବଂ ଅନୁଗୁଳ ବନାଞ୍ଚଳର ଜଙ୍ଗଲ ନିକଟବର୍ତ୍ତୀ ଗାଁଗୁଡ଼ିକରେ ହାତୀ କିପରି ସୃଷ୍ଟି କରିଛନ୍ତି କୋକୁଆ ଭୟ। ସନ୍ଧ୍ୟା ହେଲେ ଗାଁରେ ପଡ଼ିଯାଉଛି ତାଟି କବାଟ, କାରଣ ଅପରାହ୍ନ ଆସିବା ମାତ୍ରେ ଗାଁ ଗୁଡ଼ିକରେ ଚାଲୁଛି ବଣୁଆ ହାତୀପଲଙ୍କ ରାଜୁତି। ପଲ ପଲ ହାତୀ ଘର ଭାଙ୍ଗୁଛନ୍ତି, ଘର ଭିତରେ ଥିବା ଧାନ ଚାଉଳ, ରନ୍ଧା ଖାଦ୍ୟ ସବୁ ଖାଇ ନଷ୍ଟ କରୁଛନ୍ତି। କେବଳ ସେତିକି ନୁହଁ, ବାଡ଼ି ବଗିଚା ଓ କ୍ଷେତରେ ପଶି ଯାହା ସାମ୍ନାରେ ପଡ଼ିଲା ସବୁ ନଷ୍ଟ କରିଯାଉଛନ୍ତି। କଦଳୀ ବଗିଚାରେ ଶହ ଶହ ଗଛକୁ ଏମିତି ନଷ୍ଟ କରିଛନ୍ତି, ଦେଖିବା ପରେ ଚାଷୀ ଆଖିରେ ଲୁହ। ଏଭଳି ସ୍ଥିତି ଆଜିକାଲିର ନୁହଁ, ବରଂ ମାସ ମାସ ଧରି ଲାଗି ରହିଛି। ଲୋକେ ଭୟ ଓ ଆତଙ୍କରେ ରହୁଛନ୍ତି।
ଯୁଆଡ଼େ ଯାଆନ୍ତି ସନ୍ଧ୍ୟାବେଳକୁ, ସକାଳୁ ଆସିକିନା ଜଙ୍ଗଲରେ ରହୁଛନ୍ତି। ଠିକ୍ ଉପରବେଳା 5ଟା ବେଳକୁ ବାହାରୁଛନ୍ତି ଜଙ୍ଗଲରୁ, ଗାଁ ମୁହାଁ, ଗାଁ ପାଖାପାଖି ହେଉଛନ୍ତି। ତାପରେ ଗାଁରେ ସନ୍ଧ୍ୟା ହେଲେ 5ଟା ବେଳକୁ ତାଟି କବାଟ ଦେଇକିନା ସମସ୍ତେ ଭୟରେ ରହିଯାଉଛନ୍ତି।
ବର୍ତ୍ତମାନ ଆଜି ଆମ ଗାଁରେ ରାତିରେ ପଶିକି ପ୍ରତ୍ୟେକ ଘରେ ପଶି କଦଳୀ ଗଛ ଖାଇବା ସହିତ ଧାନ ବିଲ ସବୁ ଯେତେ ତଳି ନଷ୍ଟ କରିଦିଅନ୍ତି। ସରକାରଙ୍କୁ କହିଥିଲୁ, ଏବେ ବନ ବିଭାଗର ଉତ୍ତରାଧିକାରୀ ଯିଏ ତାଙ୍କୁ ବି ଜଣେଇଥିଲୁ, ସେ ହାତୀ ସୁରକ୍ଷା ଦେବେ ବୋଲି କହିଥିଲେ ଏବଂ ଲାଇଟ୍ ଗୁଡ଼ିଏ ଦେବେ ବୋଲି କହିଥିଲେ। କିଛି ବି ଏପର୍ଯ୍ୟନ୍ତ ତାର ପଦକ୍ଷେପ ନେଉନାହାନ୍ତି।
ଆମ ବାଡ଼ିରେ ପଶିକିରି କଦଳୀ ଗଛ ସବୁ ନଷ୍ଟ କରିଦିଅନ୍ତି। ରାତି 12:30 ବେଳକୁ ଆମେ ବନ ବିଭାଗକୁ ଫୋନ୍ କଲା ପରେ ବି ସେ ଉଠିଲେନି। ଯାଇକିରି ଦେଢ଼ ଘଣ୍ଟା ପରେ ଆସିଲା ପରେ ଆମେ ରାତି ସାରା ତାଙ୍କ ସହିତ ସହଯୋଗ କରିକିରି ଘୋଡ଼େଇକିରି ଆସିଲୁ। କିନ୍ତୁ ବର୍ତ୍ତମାନ ତାଙ୍କର କୌଣସି କୋଅପରେସନ୍ ଆମ ପ୍ରତି ନାହିଁ।
କୁଆଡ଼େ ଗଲା ଏଲିଫ୍ୟାଣ୍ଟ ସ୍କ୍ୱାଡ୍? ସବୁ ଦେଖି ବନ ବିଭାଗ ଚୁପ୍ ରହୁଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ହାତୀ ଘଉଡ଼ାଇବାକୁ ବନ ବିଭାଗର ଯୋଜନା, ସ୍ୱତନ୍ତ୍ର ଏଲିଫ୍ୟାଣ୍ଟ ସ୍କ୍ୱାଡ୍ ଗଠନ କରାଯାଇଛି। ହାତୀ ଉପଦ୍ରବ ଗାଁଗୁଡ଼ିକରୁ ଯୁବକଙ୍କୁ ଗଜ ସାଥୀ ଭାବେ ନିଯୁକ୍ତି। ବନ ବିଭାଗକୁ ସ୍ୱତନ୍ତ୍ର ଗାଡ଼ି, ବାଣ ଏବଂ ଉଚ୍ଚ ଶକ୍ତି ସମ୍ପନ୍ନ ଲାଇଟ୍ ଯୋଗାଣ ହୋଇଛି। ହାତୀ ଘଉଡ଼ାଇବା ଯୋଜନାରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରୁଛନ୍ତି ସରକାର। ତଥାପି ହାତୀ ଆତଙ୍କର ଏ ଚିତ୍ର ବୟାନ କରୁଛି ବନ ବିଭାଗ ହାତୀ ଘଉଡ଼ାଇବାରେ ବିଫଳ ରହିଛି। ସବୁଠୁ ସଙ୍ଗୀନ ଅଭିଯୋଗ, ଅନେକ ସମୟରେ ଗ୍ରାମବାସୀ ବନ ବିଭାଗର ଅଧିକାରୀଙ୍କୁ ସୂଚନା ଦେଲେ ବି ସେମାନେ ଅଣଦେଖା କରୁଛନ୍ତି। ତେବେ ଅନୁଗୁଳ ଡିଏଫ୍ଓ ନୀତିଶ କୁମାର କହିଛନ୍ତି, ଆମେ ସେଥିପ୍ରତି ତତ୍ପର ରହିଛୁ। ଅଧିକ ହାଇମାସ୍କ ଲାଇଟ୍ ଲଗାଇବା, ଅଧିକ ଏଲିଫ୍ୟାଣ୍ଟ ସ୍କ୍ୱାଡ୍ ନିୟୋଜନ କରିବା, ପ୍ରତି ଗାଁରେ ଗଜସାଥୀ ନିଯୁକ୍ତି କରିବା ଉପରେ ଆମର ଯୋଜନା ଅଛି।
ହାତୀ ତ ଆମର ତଳି, ଧାନ, କଦଳୀ ଗଛ ଯାହା ସବୁ ପୁରା ବହୁତ ଲୋକସାନ କରିସାରିଲେଣି, ଆଉ କିଛି ନାହିଁ। ଆଉ ଯାହା ବି ତଳି ଗଣ୍ଡେ ବି ହେଇପାରୁନି, ତାପରେ ଖାଇ ଖୁଆ ଦେଉଛନ୍ତି। ଆମେ ବି ତ ଯାହାକୁ ଭରସା କଲେ ବି ସେଇମାନେ ଆଉ ଆମକୁ କିଛି ଦେଲେନି। ତଥାପି ଗଲା ବର୍ଷ ଆମେ ଜଗି ଦେଇଥିଲୁ।
କ'ଣ କହିବୁ, ଏଠିରେ ହାତୀ ବନ ବିଭାଗ ସବୁ ସରକାରଙ୍କୁ ଜଣେଇଲୁ, ତାପରେ ରେଞ୍ଜରକୁ ଫୋନ୍ କଲେ ସେ ଶୁଣୁନାହାନ୍ତି କି କୌଣସି ସୋଲାର ଫୋଲାର କୌଣସି ବ୍ୟବସ୍ଥା କରୁନାହାନ୍ତି। ଯଦି କୌଣସି ବ୍ୟବସ୍ଥା କରନ୍ତେ ଆମେ ଖୁସି ହୁଅନ୍ତୁ।
ଅନୁଗୁଳରେ ଜଙ୍ଗଲ ନିକଟବର୍ତ୍ତୀ ଗାଁଗୁଡ଼ିକୁ କାହିଁକି ଆସୁଛନ୍ତି ହାତୀପଲ? ବନ ବିଭାଗ ଏହାର କାରଣ ଖୋଜି ବାହାର କରିବା ଜରୁରୀ। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।